ଘଷିପୁରା:ତୋରାଣିଆ ପାଳ ଗ୍ରାମର ପଲିଥିନ ତଳେ ରହୁଥିବା ଲୋକଙ୍କ ଘରେ ପହଞ୍ଚିଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର। ଓଡ଼ିଶାରେ ସମସ୍ତେ ଛାତ ଘରେ ରହିବାର ଯୋଜନା କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ଏଥିପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେଇଛନ୍ତି। ହେଲେ ଘଷିପୁରା ଭଳି ହାଇ ପ୍ରୋଫାଇଲ୍ ବ୍ଲକର ଭଣ୍ଡାରଡିହା ପଞ୍ଚାୟତର ତୋରାଣିଆପାଳ ଗ୍ରାମର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଯେପରି ସାତ ସପନ। ଏମାନଙ୍କ ପାଇଁ ନା ପ୍ରଶାସନ ନା ଲୋକପ୍ରତିନିଧି, ଆଖି ବୁଜି ଦେଇଛନ୍ତି ସମସ୍ତେ। ଏମାନଙ୍କ ଦୁଃଖ ଦେଖି ବିଜେପି ନେତା ପୃଥ୍ୱୀରାଜ କୁଅଁର ତୋରାଣିଆପାଳ ଗ୍ରାମକୁ ଯାଇ ପଲିଥିନ ତଳେ ଥିବା ଲୋକଙ୍କ ଅବସ୍ଥା ସର୍ବସମ୍ମୁଖକୁ ଆଣିଥିବାରୁ ଶ୍ରୀ କୁଅଁରକୁ ଅଶେଷ ଅଶେଷ ଧନ୍ୟବାଦ। କେନ୍ଦୁଝର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବେ କି? ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।